ପ୍ରିୟ ସଖୀ ରୂପା, ଆଲୋ ପ୍ରିୟ ସଖୀ ରୂପେଲି, ପ୍ରିୟ ସଖୀ ଶାମୁକା, ଆଲୋ ପ୍ରିୟ ସଖୀ ଶ୍ରାବଣୀ,
ହଲୋ ଅପା।
ତମେ ମାନେ ସବୁ କେମିତି ଅଛ ଲୋ?
ଭଲରେ ଅଛୁ ମା।
ଭଲରେ ଅଛ ନା? ଆଲୋ ଏ ବଉଲା ମାନେ, ତମେ ତ ଜାଣିଛ ମୁଁ ହେଉଛି ଏଇ ସୁରାଷ୍ଟ୍ରଗଡ଼ ରାଜ୍ୟ ରାଜା ଶ୍ରୀ ତ୍ରିକୋଟେଶ୍ୱରଙ୍କର ଏକମାତ୍ର ଅଳିଅଳ ଝିଅ। ମୋ ନାଁଟା ହେଉଛି ଭାବନା। ଏ ବୋଇଲା, ଏଇ ସୁରାଷ୍ଟ୍ର ରାଜ୍ୟର ଜନା ପ୍ରଜାମାନେ ତ ସବୁ ଜାଣିଛନ୍ତି, ହେଲେ ତା ସହିତ ଏ ବଣ ପାହାଡ଼ରେ ରହୁଥିବା ଜୀବ ଜନ୍ତୁ ତରୁ ଲତା ସମସ୍ତେ ମତେ ଜାଣିଛନ୍ତି। ଏ ବୋଇଲା, ମୁଁ ଯଦି ସଙ୍ଗୀତ ପ୍ରଦାନ କରିବି ନା, ତାହେଲେ ମୋ ସଙ୍ଗୀତର ସୁରେ ସୁରେ ସେମାନେ କେମିତି ନୃତ୍ୟ କରିବେ ତମେ ଦେଖିବ। ହଉ ତାହେଲେ ମନ ଭନିକି ଦେଖିନିଅଲ।
ଠିକ ଅଛି ଲୋ।
ଲା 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 ଲା, ଆହା ଲା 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 ଲା, ଆହା ଆହା ଆହା। ଆରେ ସେପଟେ ଦେଖ ମା, ପାହାଡ଼ ସାଥିରେ ଝରଣା, ଏ ବୋଲା, ନଈରେ ଖେଳୁଛି ହଂସିନା, ଦେଖୁଛ ନା? ପାହାଡ଼ ସାଥିରେ ଝରଣା, ନଈରେ ଖେଳୁଛି ହଂସିନା, ଆକାଶେ ଚନ୍ଦ୍ରମା ଆହା କି ମନୋରମା, ଆକାଶେ ଚନ୍ଦ୍ରମା ଆହା କି ମନୋରମା, ହୋ ସଖୀଙ୍କ ଗହଳେ ଆସଇ ଭାବନା। ପାହାଡ଼ ସାଥିରେ ଝରଣା, ନଈରେ ଖେଳୁଛି ହଂସିନା, ପାହାଡ଼ ସାଥିରେ ଝରଣା, ନଈରେ ଖେଳୁଛି ହଂସିନା, ଆକାଶେ ଚନ୍ଦ୍ରମା ଆହା କି ମନୋରମା।
ଆକାଶେ ଚନ୍ଦ୍ରମା, ଆହା କି ମନୋରମା। ସଖୀଙ୍କ ଗହଳେ ଆସଇ ଭାବନା, ସଖୀଙ୍କ ଗହଳେ ଆସଇ ଭାବନା। ଉପବନେ କୋଇଲିର କୁହୁତାନ, ଆକାଶରେ ଉଡ଼ିବାକୁ ହୁଏ ମୋ ମନ। ଯୌବନ ହୁଏ ମୋର ଛନ ଛନ, ଦିନ ରାତି ଦେଖୁଛି ମୁଁ ମିଠା ସପନ। ନୂପୁର ହୁଏ ଛନ ଛନ ଛନ, ଗହନା ହୁଏ ଖନ ଖନ ଖନ। ନୂପୁର ହୁଏ ଛନ ଛନ ଛନ, କଙ୍କଣ ହୁଏ ଖନ ଖନ ଖନ। ମୋ ଗାଁ ଠିକଣା କିଏ ବା ଜାଣେ ନା, ମୋ ନାଁ ଠିକଣା କିଏ ବା ଜାଣେ ନା। ସଖୀଙ୍କ ଗହଳେ ଆସଇ ଭାବନା, ସଖୀଙ୍କ ଗହଳେ ଆସଇ ଭାବନା। ଆଲୋ ଏ ବୋଉଲ ମାନେ, ଆଲୋ ଏ ଦେଖିଲ ତ ମୋ ସହିତ ଏ ବଣରେ ରହୁଥିବା ଜୀବଜନ୍ତୁ ମାନେ କେଡ଼େ ସୁନ୍ଦର ଭାବରେ ନୃତ୍ୟ କରିଲେ ନା?
ହ୍ୟାଲୋ। ହଁ।
ତମେ ଦେଖିଲ ନା ବୋଉଲ?
ହ୍ୟାଲୋ। ଆରେ ଅପା, ତୁମେ ନା ସେ ଆକାଶରେ ଜଣଟାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ଲୋ।
ହଁ। ଏ ମା, ତମେ ସତ କହୁଛ?
ହଁ। ହ୍ୟାଲୋ।
ଏ ବୋଉଲ, ଏ ସଙ୍ଗାତ, ଆରେ ଏ ମକର, ଏ ଫୁଲ, ଏ ତାହେଲେ ମୋ ରୂପ, ମୋ ଗୁଣ ଆଉ ମୋ ଆଦର୍ଶକୁ ଦର୍ଶେଇ କିଛି ତ କୁହଲ।
ହଁ। ହ୍ୟାଲୋ। ହଁ। ହଁ। ଠିକ ଅଛି ଲୋ।
ମତେ ନା ଶୁଣିବାକୁ ଭାରି ଇଚ୍ଛା ହେଉଛି।
ସତରେ କିଲୋ?
ହଲୋ ବଉଲା।
ଆରେ ଅପା, କହିବା ପାଇଁ ତ ଅନେକ କଥା ଅଛି, ହେଲେ ଫୁଲି ତୁମକୁ ନା ଧୈର୍ଯ୍ୟର ସହିତ ଶୁଣିବାକୁ ହବ।
ହଁ। ଏ ମା, ତମେ କହିବ ଆଉ ମୁଁ କଣ ଶୁଣିବିନି?
ହଲୋ। ହଁ, ସତରେ କିଲୋ?
ହଁ।
ଆରେ ଅପା, କଥାରେ ନାଇଁ କି ମା,
କଣ ମ?
ଏ ଅଜା ତଡ଼କେ ଅମିଲ ଖଟା ଯେନ୍ତା ସାଙ୍ଗାରୁଚେ, ଅଜା ତଡ଼କେ ଅମିଲ ଖଟା
ସିଧା ସିଧା କହୁନ।
ମୁଁ ତ ଏପର୍ଯ୍ୟନ୍ତ କିଛି କହିନି, ହେଲେ ତମେ ବୁଝିବ କେମିତି ମ?
ଏଇ ଆଲୋ କହୁନ, କହିଲେ ସିନା ବୁଝିବି।
ହଁ, ତାହେଲେ କହିଦଉଛି ଲୋ, ମନ ଧ୍ୟାନ ଦେଇକି ଶୁଣିନିଅ।
ହଁ ଲୋ ହଁ, ଠିକ ଅଛି ବାବା।
ରାଜନନ୍ଦିନୀ
ହଁ,
ଚନ୍ଦର ବଦନୀ,
ଆଲେ କୁହ।
ରାଜନନ୍ଦିନୀ
ଶୁଣୁଛି ବାବା।
ଚନ୍ଦର ବଦନୀ, ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୌବନ ହୋ।
ଆଚ୍ଛା, ସତରେ?
ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୌବନ। ରାଜନନ୍ଦିନୀ ଚନ୍ଦର ବଦନୀ, ରାଜନନ୍ଦିନୀ ଚନ୍ଦର ବଦନୀ, ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୌବନ ହୋ। ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୌବନ।
ସତରେ?
କେନ୍ ଭମର କୁଲେ ଆସି ଘାଇ ଚୁମି ଦେବା ବସି ବସି ବସି, କେନ୍ ଭମର କୁଲେ ଆସି ଘାଇ ଚୁମି ଦେବା ବସି, କହିଦେବା ତାର ମନର କଥା, ହଜି ଯିବା ବୁଦ୍ଧି ଜ୍ଞାନ ହଏ। ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୌବନ ହୋ। ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୌବନ।
ଏ ବୋଉଲା, ଏ ତମେ ମାନେ ଆହୁରି କହିବାର ଅଛି ନା ସେତିକିରେ ଶେଷ ହେଲା ମ?
ହ୍ୟାଲୋ, ହ୍ୟାଲୋ ଅପା, ଆଲେ ଅପା, ଆଉ ଟିକେ ଅଛି ଲୋ, ମନ ଧ୍ୟାନ ଦେଇକି ଶୁଣିନିଅ।
ହଁ, ହେଲେ ବୋଉଲା, ତମ ଏଇ କଥାଟା ନା ମୋ ମୁଣ୍ଡରେ ଜମାରୁ ପଶିଲି ଲୋ।
ହଁ, ସତରେ କି ଲୋ?
ହଁ ଲୋ ହଁ।
ଆଲେ ଅପା, ସମ୍ପୂର୍ଣ୍ଣ କଥାଟା ନା ଶୁଣିଲେ ହିଁ ବୁଝିବ।
ହୁଁ, ସମ୍ପୂର୍ଣ୍ଣ କଥାଟା।
ହଁ, ଏ ମୁହଁଟା ପାନ ପତର ଦିଶୁଛ କେଡ଼େ ସୁନ୍ଦର, ମା ମା ମାଖି ଯାଉଛ ଅପା ମାଖିଛ କାଏଁ ଅତର। ମୁହଁଟା ପାନ ପତର ଦିଶୁଛ କେଡ଼େ ସୁନ୍ଦର, ମା ମା ମାଖି ଯାଉଛ ଅପା ମାଖିଛ କାଏଁ ଅତର। ତୁମର କୁଚକୁଚିଆ କଲା ବାଲି ଫୁଟିଅଛି।
ଏଇଟା ସତ ହେଇପାରେ।
ହ୍ୟାଲୋ।
ହେଲେ ନା, ଏସବୁ କଥା ମୋ ମନର ନୁହଁ କି ମୋ ହୃଦୟର ମଧ୍ୟ ନୁହଁ।
ହଁ। ହ୍ୟାଲୋ।
ଏ ବୋଇଲ, ତମେ ଚାରିଜଣ ହେଉଛ ମୋ ପିଲାଦିନର ସାଙ୍ଗ।
ହଁ। ହ୍ୟାଲୋ।
ହେଲେ ବୋଉଲ, ତମେ ମାନେ କଣ କେବେ ମୋ ମନର କଥା ଜାଣିବା ପାଇଁ ଚେଷ୍ଟା କରିଛ?
ଅପା,
ହଁ।
ନା କେବେ ବୁଝିବା ପାଇଁ ଚେଷ୍ଟା କରିଛ? ଏ ବୋଉଲ, ମତେ କଣ ହେଇଛି, କୋଉ ରୋଗଟା ହେଇଛି, ସେଇଟା କଣ କେବେ ଜାଣିବା ପାଇଁ ଚେଷ୍ଟା କରିଛ?
ହଁ। ନା ଲୋ ନା।
ଏ ବୋଉଲ, ମତେ କଣ ହେଇଛି ଜାଣିଛ?
ହଁ।
ନାଇଁ ଲୋ।
ମତେ ନା ରାତିରେ ଭଲରେ ନିଦ ହଉନି ଲୋ।
ସତରେ?
ଆଉ ଦିନରେ ଭଲରେ ଖାଇବାକୁ ମଧ୍ୟ ଇଚ୍ଛା ହେଉନି।
ଇ ମା!
ଏମିତି ହେଲେ କୋଉ ରୋଗଟା ହୁଏ?
କଣ କିଲୋ?
ତମେ ଜାଣିଛ?
କଣ?
ଏ ବୋଉଲ, ତମେ ଚାରିଜଣ ମୋ ପାଖକୁ ଆସ, ମୁଁ ବୁଝେଇକି କହୁଛି।
ହଁ। ଠିକ ଅଛି ଲୋ ବଉଲ।
ଆସଲେ ଆସ। ସେ ଗୋଲାପ ଫୁଲ ଆଉ ସେ କଲା ଭମରକୁ ଦେଖଲ। ସେ ଦି ଜଣଙ୍କର ପ୍ରେମ ମିଳନକୁ ଦେଖି ତମେ ଠିକ ଜାଣିପାରୁଥିବ ମତେ କଣ ହେଇଛି। ଫୁଲକୁ ଭମର ଦେଖା, ଏ ବୋଉଲ, କେତେ ଭଲ ପାଉଛି। ଭମର ଆସିଛି ବୋଲି ଦେଖୁଛ ନା, ଫୁଲ ନାଚି ଉଠୁଛି। ସେଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି। ସତରେ। ଫୁଲକୁ ଭମର ଦେଖ କେତେ ଭଲ ପାଉଛି, ଭମର ଆସିଛି ବୋଲି ଫୁଲ ନାଚି ଉଠୁଛି। ହ୍ୟାଲୋ, ସେଇ ପ୍ରେମ ନିଶା।
ସଙ୍ଗାତେ, ଆଲୋ ଦେଖ ଲୋ ଦେଖ, ପୂର୍ବ ଦିଗକୁ ଦେଖ ମ। ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗକୁ ଯିବାକୁ ଲାଗିଲେଣି।
ହ୍ୟାଲୋ।
ଏ ବୋଉଲ, ଏ ଆମେ ପରା କେତେ ସମୟ ହେଲା ଏଠି ଅଛୁ।
ହ୍ୟାଲୋ।
ତମେ ତ ଜାଣିଛ, ମୋ ପିତାଶ୍ରୀଙ୍କୁ ନ ଜଣାଇ ତମମାନଙ୍କ ସହିତ ଖେଳିବା ପାଇଁ ଚାଲି ଆସିଛି।
ହ୍ୟାଲୋ।
ଏଇ କଥା ଯଦି ପିତାଶ୍ରୀ ଜାଣିବେ ନା, ତାହେଲେ ମତେ ବହୁତ ଗାଳି କରିବେ।
ସତର କିଲୋ।
ଚାଲ ବୋଉଲ, ପିତାଶ୍ରୀ ନ ଜାଣିବା ଆଗରୁ ଆମେ ଏଇଠୁ ଶୀଘ୍ର ଶୀଘ୍ର ଚାଲିଯିବା।
ହ୍ୟାଲୋ ଜିମା।
ନା କଣ କହୁଛ?
ହଁ।
ରୂପେଲି।
ହ୍ୟାଲୋ।
ତମେ ପରା ସମସ୍ତଙ୍କଠୁ ବଡ। ଏତେ ବଡ ଜଙ୍ଗଲ, ପ୍ରଥମରେ ତମେ ପଥଟା କଢେଇ ନିଅ।
ଠିକ ଅଛି ଲୋ।
ତେବେ ଚାଲ ଲୋ ବୋଉଲ।
ହ୍ୟାଲୋ।